ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ଚାହାନ୍ତି ଆପଣଙ୍କ ଘରେ ଧନରେ ବୃଦ୍ଧି ହେଉ ଏବଂ ଆପଣଙ୍କ ଘର ସୁଖ ସମୃଦ୍ଧିରେ ପୂରି ଉଠୁ, ତେବେ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। କାହିଁକି ନା ଆଜି ଆମେ ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ଏପରି ଏକ ଶାବର ମନ୍ତ୍ର ବିଷୟରେ କହିବୁ, ଯାହା ଆପଣଙ୍କ ଘରେ ଧନ ଓ ସୁଖ ସମୃଦ୍ଧିରେ ଭରପୁର କରିଦେବ। ଦର୍ଶକ ବନ୍ଧୁ, ଏ ମନ୍ତ୍ରଟି ରାବଣ ସହିତର ଏକ ଧନ ବୃଦ୍ଧିକାରୀ ଉପାୟ। ଆଉ ଆପଣ ଜାଣନ୍ତି, ରାବଣ ସହିତର ପ୍ରତ୍ୟେକ ଉପାୟ ଗୁଡ଼ିକ ବହୁତ ପ୍ରଭାବଶାଳୀ। ତେବେ ଦର୍ଶକ ବନ୍ଧୁ, ଏହି ମନ୍ତ୍ରଟି ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ମନ୍ତ୍ରଟିକୁ ଜପ କରିବା ପାଇଁ ଆପଣଙ୍କୁ ନା କୌଣସି ଦିନର କିମ୍ବା ନା କୌଣସି ସଂଖ୍ୟାର ଆବଶ୍ୟକତା ଅଛି। ତଥାପି ଯଦି ଆପଣ ଏହାକୁ ଗୋଟେ ଦିନ ହେଉ କିମ୍ବା ସପ୍ତାହକୁ ଥରେ ହେଉ କିମ୍ବା ମାସକୁ ବି ଥରେ ହେଉ ଏପରି ଜପ କରିବାକୁ ଚାହାନ୍ତି, ତେବେ କୌଣସି ଏକ ଶୁଭ ଦିନ ଦେଖି ମା ଲକ୍ଷ୍ମୀ ଓ ଗଣପତିଙ୍କୁ ବିଧିବଦ୍ଧ ସ୍ଥାପନା କରିସାରିବା ପରେ ଏବଂ ପୂଜାପାଠ କରିସାରିବା ପରେ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ନଚେତ୍ ଆପଣ ପ୍ରତ୍ୟେକ ଦିନ ଏହାକୁ ଜପିପାରିବେ। ଦର୍ଶକ ବନ୍ଧୁ, ଏ ମନ୍ତ୍ରଟିକୁ ଜପ କରିବା ପାଇଁ ଆପଣ ସର୍ବପ୍ରଥମେ ସକାଳୁ ସ୍ନାନ ଶୌଚ ସାରିବା ପରେ ଏକ ଶୁଦ୍ଧ ଆସନରେ ଘରର କୌଣସି ଏକ ଏକାନ୍ତ ସ୍ଥାନରେ ବସିଯାଆନ୍ତୁ ଏବଂ ମନକୁ ଏକଚିତ କରି ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ନମଃ ଧ୍ୱ ଧ୍ୱ ସ୍ୱାହା। ତେବେ ପୁଣି ଥରେ ଶୁଣି ରଖନ୍ତୁ, ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ନମଃ ଧ୍ୱ ଧ୍ୱ ସ୍ୱାହା। ଏହି ମନ୍ତ୍ରକୁ ଯେତେ ସମ୍ଭବ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ କିଛି ସମୟ ଜପ କରିବା ବହୁତ ଭଲ। ଏଥିପାଇଁ ଆପଣଙ୍କୁ ବେଶୀ କିଛି ପ୍ରକ୍ରିୟା କିମ୍ବା ବେଶୀ ସମୟର ଆବଶ୍ୟକତା ନାହିଁ। କେବଳ ଗାଧୋଇ ସାରିବା ପରେ 5 ମିନିଟ୍ ଏ ମନ୍ତ୍ରକୁ ଜପିପାରିବେ। ଦର୍ଶକ ବନ୍ଧୁ, ଏ ମନ୍ତ୍ରଟି ବହୁତ ପ୍ରଭାବଶାଳୀ। ଏ ମନ୍ତ୍ରଟି ପ୍ରତ୍ୟେକ ଦିନ ଜପିବା ଦ୍ୱାରା ଆପଣଙ୍କ ଅଟକି ରହିଥିବା ଧନ ଖୁବ୍ ଶୀଘ୍ର ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କଲେ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଏ ମନ୍ତ୍ରଟିକୁ ଯଦି ଗୋଟେ ଦିନ କରିବାକୁ ଚାହାନ୍ତି, ତେବେ ସମ୍ପୂର୍ଣ୍ଣ ବିଧିବିଧାନ ଓ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ ଏବଂ ସେଦିନ ଘରକୁ ଶୁଦ୍ଧପୂତ କରି ଏହାକୁ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଧନ ବୃଦ୍ଧି ପାଇଁ ଏ ଉପାୟଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।